ଓମ୍ ଶାନ୍ତି। 13/2/2020। ମଧୁର ସନ୍ତାନଗଣ, ଯଦି ଶାନ୍ତିରେ ରହିବାକୁ ଚାହୁଁଛ ତେବେ ଅଶରୀରୀ ହୁଅ। ଏ ଦେହର ସ୍ମୃତିରେ ଆସିବା ଦ୍ୱାରା ହିଁ ଅଶାନ୍ତି ସୃଷ୍ଟି ହେଉଛି, ସେଥିପାଇଁ ନିଜର ସ୍ୱଧର୍ମରେ ସ୍ଥିତ ରୁହ। ପ୍ରଶ୍ନ, ଯଥାର୍ଥ ଯୋଗ କ'ଣ ଏବଂ ଯୋଗ ସମୟରେ କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ନିଜକୁ ଏହି ଦେହଠାରୁ ଅଲଗା ଏକ ଚୈତନ୍ୟ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହିଁ ହେଉଛି ଯଥାର୍ଥ ଯୋଗ। କାହାର ବି ଦେହ ମନେ ନ ପଡ଼ୁ, ଏଥିପ୍ରତି ଧ୍ୟାନ ଦେବା ବହୁତ ଜରୁରୀ। ସଦାସର୍ବଦା ଯୋଗଯୁକ୍ତ ହୋଇ ରହିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଦରକାର। ବୁଦ୍ଧିରେ ରହୁ ଯେ ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ଆମେ ସାରା ସମୁଦ୍ର ସହିତ ସମଗ୍ର ଧରାପୃଷ୍ଠର ମାଲିକ ହେଉଛୁ। ଗୀତ ତୁହ୍ନେ ପାକେ ହମନେ ଯାହାଁ ପାଲିଆ। ଓମ୍ ଶାନ୍ତି। ଓମ୍ର ଅର୍ଥ ହିଁ ହେଉଛି ଅହମ୍ ଆତ୍ମା, ଅର୍ଥାତ୍ ମୁଁ ଆତ୍ମା। ମନୁଷ୍ୟ ପୁଣି ଭାବୁଛନ୍ତି ଓମ୍ ଅର୍ଥ ଭଗବାନ, କିନ୍ତୁ ବାସ୍ତବରେ ତାହା ନୁହେଁ। ଓମ୍ ଅର୍ଥ ମୁଁ ଆତ୍ମା, ଏହା ମୋର ଶରୀର। କହିଥାନ୍ତି ନା ଓମ୍ ଶାନ୍ତି ଅର୍ଥାତ୍ ଅହମ୍ ଆତ୍ମା। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ଆତ୍ମା ନିଜର ପରିଚୟ ହୋଇଥାଏ। ମନୁଷ୍ୟ ଯଦି ବା ଓମ୍ ଶାନ୍ତି କହନ୍ତି, କିନ୍ତୁ ଓମ୍ର ଅର୍ଥ କେହି ବି ବୁଝନ୍ତି ନାହିଁ। ଓମ୍ ଶାନ୍ତି ଶବ୍ଦ ବହୁତ ଭଲ। ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତ। ମୁଁ ଆତ୍ମା ଶାନ୍ତିଧାମର ନିବାସୀ। ଏହାର ଅର୍ଥ କେତେ ସରଳ, କୌଣସି ଲମ୍ବା ଚଉଡ଼ା ଗପ ନୁହେଁ। ବର୍ତ୍ତମାନର ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଏହା ନୂଆ ଦୁନିଆ ନା ପୁରୁଣା ଦୁନିଆ। ନୂଆ ଦୁନିଆ ପୁଣି ପୁରୁଣା ଦୁନିଆ କେବେ ହେଉଛି, ପୁରୁଣାରୁ ପୁଣି ନୂଆ କେବେ ହେଉଛି, ଏକଥା କେହି ହେଲେ ଜାଣିନାହାନ୍ତି। ଯଦି କାହାକୁ ବି ପଚରାଯାଏ ଦୁନିଆ ନୂଆ କେବେ ହେଉଛି ଏବଂ ପୁଣି ପୁରୁଣା କିପରି ହେଉଛି, ତେବେ କେହି ହେଲେ କହିପାରିବେ ନାହିଁ। ଏହା ତ କଳିଯୁଗ ପୁରୁଣା ଦୁନିଆ, ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଛି। ଆଚ୍ଛା, ନୂଆ ଦୁନିଆ ପୁଣି ପୁରୁଣା ହେବା ପାଇଁ କେତେ ବର୍ଷ ଲାଗୁଛି, ଏହା ମଧ୍ୟ କେହି ଜାଣିନାହାନ୍ତି। ମନୁଷ୍ୟ ହୋଇ ମଧ୍ୟ ଏକଥା ଜାଣିନାହାନ୍ତି। ସେଥିପାଇଁ ଏମାନଙ୍କୁ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ବୋଲି କୁହାଯାଏ। ଜୀବଜନ୍ତୁ ତ ଏଭଳି କହନ୍ତି ନାହିଁ, ମନୁଷ୍ୟମାନେ କହନ୍ତି ଯେ ଆମେ ପତିତ, ହେ ପତିତ ପାବନ ଆସ। କିନ୍ତୁ ତାଙ୍କୁ ବିଲକୁଲ ଜାଣିନାହାନ୍ତି। ପାବନ ଶବ୍ଦ କେତେ ସୁନ୍ଦର। ପାବନ ଦୁନିଆ ସ୍ୱର୍ଗ ନୂଆ ଦୁନିଆକୁ ହିଁ କୁହାଯିବ। ଚିତ୍ର ମଧ୍ୟ ଦେବତାମାନଙ୍କର ରହିଛି, କିନ୍ତୁ କେହି ହେଲେ ବୁଝିପାରୁନାହାନ୍ତି। ଏହି ଲକ୍ଷ୍ମୀନାରାୟଣ ନୂଆ ପାବନ ଦୁନିଆର ମାଲିକ ଥିଲେ। ଏସବୁ କଥା ବେହଦର ବାବା ହିଁ ବସି ପିଲାମାନଙ୍କୁ ବୁଝାଉଛନ୍ତି। ପୁଣି ଦୁନିଆ ସ୍ୱର୍ଗକୁ କୁହାଯାଉଛି, ଦେବତାମାନଙ୍କୁ କୁହାଯାଏ ସ୍ୱର୍ଗବାସୀ। ଏବେ ତ ହେଉଛି ପୁରୁଣା ଦୁନିଆ ନର୍କ, ଏଠାରେ ମନୁଷ୍ୟ ନର୍କବାସୀ ଅଟନ୍ତି। ଯଦି କେହି ମରିଯାଆନ୍ତି ତେବେ କହିଥାନ୍ତି ଯେ ଏଇ ସ୍ୱର୍ଗବାସୀ ହେଲେ, ତେବେ ଏହା ନିଶ୍ଚିତ ନର୍କ ଦୁନିଆ ଅଟେ ନା? ତୁମେ ଏକଥା ହିସାବ କରି ମଧ୍ୟ କହିଦେଇପାରିବ। ବାସ୍ତବରେ ଏହା ହେଉଛି ନର୍କ, କିନ୍ତୁ ଯଦି ତୁମେ ନର୍କବାସୀ କହିବ ତେବେ ବିଗିଡ଼ି ଯିବେ। ବାବା ବୁଝାଉଛନ୍ତି, ଦେଖିବାକୁ ଯଦିଓ ଚେହେରା ମନୁଷ୍ୟ ସଦୃଶ, କିନ୍ତୁ ଚରିତ୍ର ହେଉଛି ମାଙ୍କଡ଼ ସଦୃଶ। ଏହା ମଧ୍ୟ ଗାୟନ ରହିଛି ନା, ନିଜେ ମନ୍ଦିରକୁ ଯାଇ ଦେବତାମାନଙ୍କ ଆଗରେ ଗାୟନ କରିଥାନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, କିନ୍ତୁ ନିଜ ପାଇଁ କ'ଣ କରିବେ? ମୁଁ ପାପୀ ନୀଚ। କିନ୍ତୁ ସିଧା ଯଦି କହିବେ କି ତୁମେ ବିକାରୀ, ତେବେ ବିଗିଡ଼ି ଯିବେ। ସେଥିପାଇଁ ବାବା କେବଳ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତୁମମାନଙ୍କୁ ହିଁ ବୁଝାଉଛନ୍ତି। ବାବା ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, କାହିଁକି ନା କଳିଯୁଗୀ ମନୁଷ୍ୟ ହେଲେ ନର୍କବାସୀ। ଏବେ ତୁମେ ହେଉଛ ସଙ୍ଗମ ଯୁଗ ନିବାସୀ। ତୁମେ ଜାଣିଛ ଆମ ବ୍ରାହ୍ମଣମାନଙ୍କୁ ଶିବ ବାବା ପାଠ ପଢ଼ାଉଛନ୍ତି। ସେ ହେଉଛନ୍ତି ପତିତ ପାବନ। ଆମ ସମସ୍ତ ଆତ୍ମାମାନଙ୍କୁ ନେଇଯିବା ପାଇଁ ବାବା ଆସିଛନ୍ତି। ଏହା କେବଳ କେତେ ସରଳ କଥା। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଶାନ୍ତିଧାମରୁ ଏଠାକୁ ପାଠ କରିବା ପାଇଁ ଆସୁଛ। ଏହି ଦୁଃଖଧାମରେ ସମସ୍ତେ ଦୁଃଖୀ, ସେଥିପାଇଁ କହୁଛନ୍ତି ମନକୁ କିପରି ଶାନ୍ତି ମିଳିବ? ବାବା ବୁଝାଉଛନ୍ତି, ରାବଣ ହିଁ ତୁମର ଶତ୍ରୁ ଅଟେ। ରାବଣର କଥା ତ ବହୁତ ଆଶ୍ଚର୍ଯ୍ୟଜନକ। ଯାହାକୁ ବର୍ଷ ବର୍ଷ ହେବ ଜଳାଇ ଆସୁଛନ୍ତି, ସେ ମରୁନାହିଁ। ରାବଣ କ'ଣ ନିଜର କଥା କେହି ହେଲେ ଜାଣିନାହାନ୍ତି? ଏବେ ତୁମେ ପିଲାମାନେ ଜାଣୁଛ, ଆମକୁ ବେହଦର ବାବାଙ୍କ ଠାରୁ ବର୍ଷା ମିଳୁଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଶିବଙ୍କୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତୁମେ ବୁଝାଉଛ, ଶିବ ତ ହେଉଛନ୍ତି ଭଗବାନ, ସେ ହିଁ କଳ୍ପ କଳ୍ପ ଆସି ଭାରତକୁ ନର୍କରୁ ସ୍ୱର୍ଗ, ଭିକାରୀରୁ ରାଜକୁମାର କରୁଛନ୍ତି, ପତିତକୁ ପାବନ କରୁଛନ୍ତି। ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଏହି ସମୟରେ ସବୁ ମନୁଷ୍ୟ ମାତ୍ର ଏଠାରେ ଅଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ମଧ୍ୟ କୌଣସି ନା କୌଣସି ଜନ୍ମ ନେଇ ଏଠାରେ ଅଛନ୍ତି। ମଝିରେ କେହି ହେଲେ ବି ଘରକୁ ଫେରିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବଡ଼ ବାପା। ଆସନ୍ତି ମଧ୍ୟ ସେ ଭାରତକୁ। ବାସ୍ତବରେ ଭକ୍ତି ମଧ୍ୟ ତାଙ୍କୁ ହିଁ କରିବା ଉଚିତ, ଯିଏକି ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି। ସେହି ନିରାକାର ବାବା ଏଠାରେ ତ ନାହାନ୍ତି। ତାଙ୍କୁ ସର୍ବଦା ଉପରେ ଅଛନ୍ତି ଭାବି ମନେ ପକାଇଥାନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କୁ ଉପରେ ଅଛନ୍ତି ବୋଲି କେହି ଭାବନ୍ତି ନାହିଁ। ଅନ୍ୟ ସମସ୍ତଙ୍କୁ ତଳେ ଅର୍ଥାତ୍ ଏହିଠାରେ ହିଁ ମନେ ପକାଇଥାନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏହିଠାରେ ହିଁ ମନେ ପକାଉଛନ୍ତି। ତୁମେ ପିଲାମାନଙ୍କର ମନେ ପକାଇବା ଯଥାର୍ଥ ଅଟେ। ତୁମେ ନିଜକୁ ଏହି ଦେହରୁ ଅଲଗା ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଉଛ। ବାବା କହୁଛନ୍ତି, ତୁମକୁ କାହାର ବି ଦେହ ମନେ ପଡ଼ିବା ଉଚିତ ନୁହେଁ। ଏହା ଧ୍ୟାନ ରଖିବା ବହୁତ ଜରୁରୀ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ସାରା ସମୁଦ୍ର, ସାରା ଧରଣୀ, ସାରା ଆକାଶର ମାଲିକ କରୁଛନ୍ତି। ଏବେ ତ କେତେ ଟୁକୁଡ଼ା ଟୁକୁଡ଼ା ହୋଇଯାଇଛି। ଜଣଙ୍କୁ ଅନ୍ୟ ଜଣେ ତାର ସୀମାକୁ ଆସିବାକୁ ଦେଉନାହିଁ। ସେଠାରେ ଏଭଳି କଥା ହୁଏ ନାହିଁ। ଭଗବାନ ତ ହେଉଛନ୍ତି ଏକମାତ୍ର ବାବା। ଆଜିଠାରୁ 5000 ବର୍ଷ ପୂର୍ବେ ଏମାନଙ୍କ ରାଜ୍ୟ ଥିଲା, ପୁଣି ଏମାନେ କୁଆଡ଼େ ଗଲେ? ତୁମେ କହିପାରିବ ଏମାନେ 84 ଜନ୍ମ ଭୋଗୀ ଏଇଠାରେ ଅଛନ୍ତି। ଏବେ ତମ ପ୍ରଧାନ ହୋଇଯାଇଛନ୍ତି, ପୁଣି ବାବାଙ୍କ ଠାରୁ ସତପ୍ରଧାନ ହେଉଛନ୍ତି, ବାବାଙ୍କ ଦ୍ୱାରା ସତପ୍ରଧାନ ହେଉଛନ୍ତି। ତତୋତ୍ତମ ଏହି ଜ୍ଞାନ ବାବାଙ୍କ ବିନା କୌଣସି ସାଧୁସନ୍ଥ ଆଦି କହିପାରିବେ ନାହିଁ। ତାହା ଭକ୍ତି ମାର୍ଗ, ଏହା ହେଲା ଜ୍ଞାନ ମାର୍ଗ। ତୁମମାନଙ୍କ ପାଖରେ ଯେଉଁ ଭଲ ଭଲ ଗୀତ ଅଛି, ତାକୁ ଶୁଣିଲେ ତୁମର ଲୋମ ଟାଙ୍କୁରି ଉଠିବ, ଖୁସିର ପାରଦ ଏକଦମ ଚଢ଼ିଯିବ। ପୁଣି ସେ ନିଶା ସ୍ଥାୟୀ ମଧ୍ୟ ରହିବା ଦରକାର। ଏହା ହେଉଛି ଜ୍ଞାନର ଅମୃତ। ସେମାନେ ମଦ ପିଇଲେ ତାଙ୍କୁ ନିଶା ଚଢ଼ିଥାଏ। ଏଠାରେ ଏହା ହେଉଛି ଜ୍ଞାନର ଅମୃତ। ତୁମର ଏହି ନିଶା ଛାଡ଼ିଯିବା ନୁହେଁ, ସର୍ବଦା ଚଢ଼ି ରହିବା ଉଚିତ। ତୁମେ ଏହି ଲକ୍ଷ୍ମୀନାରାୟଣକୁ ଦେଖି କେତେ ଖୁସି ହେଉଛ। ଜାଣିଛ, ଆମେ ଶ୍ରୀମତ ଆଧାରରେ ପୁନର୍ବାର ଶ୍ରେଷ୍ଠାଚାରୀ ହେଉଛୁ। ଏଠାରେ ସବୁକିଛି ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ବାବା ଏବଂ ବର୍ଷା ସହିତ ଲାଗି ରହୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିକର୍ମ ପାଇଁ ଯୋଗବଳ ଦ୍ୱାରା ବିକର୍ମ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏଠାରେ ସବୁକିଛି ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ବାବା ଏବଂ ତାଙ୍କର ସମ୍ପତ୍ତି ସହିତ ଲାଗି ରହୁ। 2 ନମ୍ବର, ବାବାଙ୍କର ସମ୍ପତ୍ତିର ପୁରା ଅଧିକାର ପ୍ରାପ୍ତ କରିବା ପାଇଁ ବାବାଙ୍କର ପ୍ରକୃତ ସନ୍ତାନ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କର ହିଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ବାବା ଯାହା ବୁଝାଉଛନ୍ତି ତାକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବରଦାନ, ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନ ରୂପୀ ପରଦାକୁ ଖୋଲୁଥିବା ସର୍ଚ୍ଚ ଲାଇଟ୍ ହୁଅ। ବିସ୍ତାର, ବର୍ତ୍ତମାନ ପ୍ରତ୍ୟକ୍ଷତାର ସମୟ ପାଖେଇ ଆସୁଛି, ସେଥିପାଇଁ ଅନ୍ତର୍ମୁଖୀ ହୋଇ ଗୁହ୍ୟ ଅର୍ଥାତ୍ ଗହନ ଅନୁଭବ ରୂପୀ ରତ୍ନରେ ନିଜକୁ ଭରପୁର କର। ଏଭଳି ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ ଲାଇଟ୍ ହୁଅ, ଯାହାକି ତୁମର ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନର ପରଦା ଖୋଲିଯିବ। କାହିଁକି ନା ତୁମମାନଙ୍କ ଭଳି ଧରାପୃଷ୍ଠରେ ତାରକାମାନେ ହିଁ ଏହି ବିଶ୍ୱକୁ ହଲଚଲରୁ ମୁକ୍ତ କରି ସୁଖୀ ସଂସାର ସ୍ୱର୍ଣ୍ଣିମ ସଂସାରରେ ପରିଣତ କରିବ। ତୁମେ ପୁରୁଷୋତ୍ତମ ଆତ୍ମାମାନେ ହିଁ ବିଶ୍ୱକୁ ସୁଖ ଶାନ୍ତିର ନିଶ୍ୱାସ ପ୍ରଶ୍ୱାସ ପ୍ରଦାନ କରିବାକୁ ନିମିତ୍ତ ଅଟ। ସ୍ଲୋଗାନ, ମାୟା ଏବଂ ପ୍ରକୃତିର ଆକର୍ଷଣ ଠାରୁ ଦୂରେଇ ରୁହ, ତେବେ ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି।